ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପ କୌଣସି ପରିସ୍ଥିତିରେ ବନ୍ଦ ହେବ ନାହିଁ। କାମ ଯେମିତି ଚାଲିଥିଲା ସେମିତି ଚାଲୁ ରହିବ। କିଛି ନିର୍ଦ୍ଦିଷ୍ଟ ଲୋକ ଅଯଥା ରାଜନୀତି ହୀନ ଚକ୍ରାନ୍ତ କରୁଛନ୍ତି। ପୁରୀ ସାଂସଦ ପିନାକୀ ମିଶ୍ର ଏହା କହିଛନ୍ତି। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି। ଏନେଇ ସାଂସଦ ପିନାକୀ ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ସହରରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ଐତିହ୍ୟ କରିଡର ପ୍ରକଳ୍ପ। ଏହି ପ୍ରକଳ୍ପ ଅନ୍ତର୍ଗତ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ବେଳେ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଏହାକୁ କ୍ରମାଗତ ଭାବେ ବିରୋଧ କରିଆସୁଛନ୍ତି। କିନ୍ତୁ ପୁରୀ ସାଂସଦ ପିନାକୀ ମିଶ୍ର ଏନେଇକରି ପାର୍ଲାମେଣ୍ଟ ଆରମ୍ଭ କରି ବିଭିନ୍ନ ସମୟରେ ନିଜର ପ୍ରତିକ୍ରିୟା ସ୍ପଷ୍ଟ ଭାବେ ରଖିଛନ୍ତି। ଆଜି ପୁରୀ ସାଂସଦ ପୁରୀ ଗସ୍ତରେ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। ଯାତ୍ରୀ ପରିକ୍ରମା ପ୍ରକଳ୍ପ ନେଇକି ଯେଉଁ ବିବାଦ, ବିଭିନ୍ନ ଲୋକ ବିବାଦ ଆରମ୍ଭ କରୁଛନ୍ତି, ବିରୋଧ କରୁଛନ୍ତି, କିଛି ଗୋଟେ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ଦର୍ଶାଉନାହାନ୍ତି।
ଇଏ ଯାହା ବିରୋଧ ଚାଲିଛି, ଏ ବିରୋଧ ହେଲା ଯାତ୍ରା ପାର୍ଟି ପଲିଟିକ୍ସ। ଏ ଯାତ୍ରା ପାର୍ଟି ପଲିଟିକ୍ସ ପୁରୀରେ ଲୋକ ତାର ସଠିକ୍ ଜବାବ ଦେବେ। ତେଣୁ ମୁଁ ସେଥିରେ ବିବାଦରେ ପଶିବାକୁ ଚାହୁଁନି। ଆଉ ଗୋଟେ ସ୍ତରରେ ନିଜ ସ୍ୱାର୍ଥ ପାଇଁ, ନିଜର ରାଜନୈତିକ ଅସ୍ତିତ୍ୱକୁ ବଞ୍ଚେଇ ରଖିବା ପାଇଁ କିଛି ଲୋକ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ରାଜନୀତି କରୁଛନ୍ତି, ତାର ବି ଲୋକ ସଠିକ୍ ଜବାବ ଦେବେ। ମହାପ୍ରଭୁଙ୍କର ନିଜର ମୁଁ ଭାବୁଛି ଇଚ୍ଛା ଯେ ତାଙ୍କର ମନ୍ଦିରର ଚାରିପଟ ସୌନ୍ଦର୍ଯ୍ୟକରଣ ହେଉ, ସେଥିରେ ସେ କାମରେ ବାଧା ଯିଏ ସୃଷ୍ଟି କରିବ ସିଏ ତାର ସଠିକ୍ ଜବାବ ପାଇବ।
ହାଇକୋର୍ଟରେ ମାମଲା ଥିଲାବେଳେ ଏହାକୁ ବାରମ୍ବାର ବେଆଇନ ବୋଲି କହିବା,
ମୁଁ ତେଣୁ ସେଇଥିପାଇଁ ଆଇନଗତ ଦୃଷ୍ଟିରୁ ଆମସାର ଆକ୍ଟ ହେଲା କି ଏଏସ୍ଆଇର ରୋଲ୍ ହେଲା, ମୁଁ କିଛି କହିବାକୁ ଚାହୁଁନି। ହାଇକୋର୍ଟରେ ମ୍ୟାଟର ଅଛି, ସୁପ୍ରିମକୋର୍ଟରେ ମ୍ୟାଟର ଦାୟର କରିଛନ୍ତି, ଯେତେ ଲଢ଼ିବାକୁ ଚାହୁଁଛନ୍ତି ଲଢ଼ନ୍ତୁ ହାଇକୋର୍ଟରେ, ସୁପ୍ରିମକୋର୍ଟରେ। ମହାପ୍ରଭୁଙ୍କର କାମ କେଉଁ ପରିସ୍ଥିତିରେ ସେଥିରେ ବାଧା ସୃଷ୍ଟି କରିବାର ଯାହା ଉଦ୍ୟମ ଚାଲିଛି ସିଏ ସକ୍ସେସଫୁଲ୍ ହେବ ନାହିଁ। ଆଜି ପର୍ଯ୍ୟନ୍ତ ହାଇକୋର୍ଟରେ କିଛି ଷ୍ଟେ ନାହିଁ, କାମ ଦିନରାତି ଚାଲିଛି, କାମ ଏମିତି ଦିନରାତି ଚାଲିବ ଏବଂ କାମ ପୂରଣ ହେବ, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ପୂରଣ ହେବ। ସେଥିରେ ଯିଏ ବାଧା ସୃଷ୍ଟି କରିବାକୁ ଉଦ୍ୟମ କରିବ ସିଏ ତାର ସଠିକ୍ ଜବାବ ପାଇବ।
ମୂଳ ଘଟଣାକୁ ଯିବା, Mulalini Padhi versus state of Odisha, ସେମାନେ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ, ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଏଏସ୍ଆଇକୁ ଭକ୍ତଙ୍କ ସୁବିଧା ପାଇଁ କାମ କରିବା ପାଇଁ।
ମୁଁ ସେଇଥିପାଇଁ ଆଇନଗତ ଦୃଷ୍ଟିରୁ ଯେହେତୁ ଏ ମ୍ୟାଟର ସବଜୁଡ଼ିସ୍ ଅଛି, ମୁଁ ଆଉ ସେଥିରେ କିଛି କହିବାକୁ ଚାହୁଁନି। ଯିଏ ଯାହା କହିବାକୁ ଚାହୁଁଛନ୍ତି କୋର୍ଟ ଯାଇକରି କହନ୍ତୁ, ସେଠୁ ଷ୍ଟେ ଅର୍ଡ଼ର ଆଣନ୍ତୁ।
ଶଙ୍କରାଚାର୍ଯ୍ୟଙ୍କର ମତାମତକୁ ଆପଣ କେମିତି ଦେଖୁଛନ୍ତି? ଧାର୍ମିକ ଗୁରୁ ସିଏ।
ନିଶ୍ଚିତ ଶଙ୍କରାଚାର୍ଯ୍ୟଙ୍କର ଆମେ ବହୁତ ତାଙ୍କର ରେସ୍ପେକ୍ଟ କରୁ, ଆମେ ବହୁତ ତାଙ୍କର ଆଦର କରୁ, ସମ୍ମାନ କରୁ ଏବଂ ତାଙ୍କର ବି ଇଚ୍ଛା ଯେ ମନ୍ଦିର ଚତୁଃପକ୍ଷ କେମିତି ଗୋଟେ ସୁନ୍ଦର ହେଉ, ସେ ତାଙ୍କର ନିଜର ଇଚ୍ଛା। ତାଙ୍କ ସାଙ୍ଗରେ କନସଲ୍ଟ କରିକି ଯାହା କାମ କରିବା କଥା ରାଜ୍ୟ ସରକାର କରିବ। ତାଙ୍କର ଆଶୀର୍ବାଦରେ କାମ ହେଉଛି, ତାଙ୍କର ଆଶୀର୍ବାଦରେ କାମ ଚାଲିବ।
ବହୁତ ବହୁତ ଧନ୍ୟବାଦ। ପୁରୀ ସାଂସଦ ପିନାକୀ ମିଶ୍ର ଆଉ ଥରେ ସ୍ପଷ୍ଟ ଭାବେ ନିଜ ମତ ଦୋହରାଇଛନ୍ତି ଯେ ଆଇନଗତ ପ୍ରକ୍ରିୟା ମଧ୍ୟରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହେଉଛି, କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଏଭଳି ହୀନ ଚକ୍ରାନ୍ତ ବା ଉଦ୍ୟମ କରୁଛନ୍ତି। କୌଣସି ପରିସ୍ଥିତିରେ କାମ ବନ୍ଦ ହେବ ନାହିଁ। ଭକ୍ତଙ୍କ ସୁବିଧା ପାଇଁ ଶ୍ରୀକ୍ଷେତ୍ରକୁ ଗୋଟେ ସୁନ୍ଦର ଐତିହ୍ୟ ସହରରେ ଗଢ଼ିବା ପାଇଁ ଏହି ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି ଏବଂ ଆଗାମୀ ଦିନ ମଧ୍ୟ ଚାଲୁ ରହିବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।